ଚାନ୍ଦବାଲି ଏନଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ କାର୍ଯ୍ୟକାଳ ଶେଷ ପରେ ତାଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ଉତ୍ସବ ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ବର୍ଦ୍ଧନା ସହିତ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଏନଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଓ ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କଣ୍ଟ୍ରାକ୍ଟର ସଂଘ, ବ୍ୟାଙ୍କ କର୍ମକର୍ତ୍ତା ଓ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନେ ଇଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏନ୍ଏସି ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
କହିବେ ଆଗରୁ କ'ଣ ଥିଲା, ମୋ ସେମାନେ କ'ଣ କାମ ହେଇଛି, ଏଇ ଚାନ୍ଦବାଲି ଜନସାଧାରଣ ତାହା କହିବେ। ସୀମିତ ଷ୍ଟାଫ୍ ଏବଂ ଅନଭିଜ୍ଞ ଷ୍ଟାଫ୍କୁ ନେଇ ନୂଆ ଏନ୍ଏସିରେ କାମ କରିବା କେତେ କଷ୍ଟ ଯିଏ କରିছে ଜାଣିଛି। ଯାହା ହଉ, ଆଗରୁ ଆସିଥିବା ଏନ୍ଏସି ଏବଂ ବର୍ତ୍ତମାନ ଏନ୍ଏସି ତାକୁ ଜନସାଧାରଣ କହିବେ, ମୋ ଦ୍ୱାରା କହିବା ଠିକ୍ ହେବନି। ନିଶ୍ଚିନ୍ତ ଉନ୍ନତି ହେଇଛି। ଆପଣ ଦେଖିବେ ଆପଣଙ୍କର ଟାଉନ୍ ହଲ୍ ଆମେ ଆରମ୍ଭ କରିଛୁ, ଏ ଘର ନଥିଲା ଘର ଆରମ୍ଭ କରିଛୁ, ରାସ୍ତା ଘାଟ ଡ୍ରେନ୍ କୌଣସି କ୍ଷେତ୍ରରେ ଅଭାବ ନାହିଁ। ଆଗ ଚାନ୍ଦବାଲି ଏ ଚାନ୍ଦ ଭିତରେ ବହୁତ ହେୟାର ଆଣ୍ଡ ହେୟାର ତଫାତ, ବହୁତ କାର୍ଯ୍ୟ କାମ ଆଗେଇ ଚାଲିଛି। ଏହା ହେଉଛି ପ୍ରତ୍ୟକ୍ଷ ପରୋକ୍ଷ ନିର୍ଦ୍ଦେଶ ହେଉଛି ଆମ ଡକ୍ଟର ବ୍ୟୋମକେଶ ଯିଏ ବିଧାୟକ, ତାଙ୍କରି ନିର୍ଦ୍ଦେଶ ଆମେ କରୁଛୁ। ଏଭଳି ମୁଁ ଏତେ ତାଲା ବୁଲିଛି, ଏଭଳି ଏମ୍ଏଲ୍ ଦେଖିନି। ତଳସ୍ଥ ଫାଇଲରୁ ଉପରସ୍ଥ ସଭା ଜଗତେ ମୁଁ ତର୍ଜମା କରନ୍ତି, ତାଙ୍କର ପାଇଁ ଆଗେଇଛି ଏବଂ ତାଙ୍କର ଏ କାମ ଆହୁରି ପ୍ରଗତି ଆଗେଇ ଚାଲିବ। ଅସୁବିଧା ଥିଲା, ମୂଳଦୁଆ ପଡ଼ିଗଲା, ଏ କାମ ଆଉ ଚାନ୍ଦବାଲିର କାମ ପାଇଁ ଆଉ ବନ୍ଦ ହେବନି, ଏଣିକି ପ୍ରଗତି ଧୀରେ ଧୀରେ ଆଗେଇ ଚାଲିବ।
ବାବୁ ଜଣେ ଶାନ୍ତ ସରଳ ଭଦ୍ରଲୋକ ଥିଲେ। ଆଉ ସେ ମୁଁ ଯେତେବେଳେ ଯେତେ ଅଳ୍ପ ସମୟ ଭିତରେ ମୁଁ ତାଙ୍କ ସାଙ୍ଗରେ ମିଶିଛି, ମୁଁ ଯେତେବେଳେ ଯାହା ମୁଁ ତାଙ୍କୁ କହିଛି ବା ସହଯୋଗ ଲୋଡ଼ିଛି, ସେ ମୋତେ ବହୁତ ଶୀଘ୍ର ଆସିକି ମୋତେ ଯୋଗ ଦେଇକି ସେ ସାହାଯ୍ୟ କରନ୍ତି। ଆଉ ଆଜି ତ ଆମର ଏ ବିଦାୟକାଳୀନ ଅବସରରେ ଆମର କାଉନସିଲର ଭାଇ ଭଉଣୀମାନେ, SHG group ମାନେ, ଆମର ସାମ୍ବାଦିକ ଭାଇମାନେ ବି ଏଠିରେ ଉପସ୍ଥିତ ଅଛନ୍ତି, ଅତିଥି ବନ୍ଧୁମାନେ ବି ଉପସ୍ଥିତ ଅଛନ୍ତି, ଆମର ଏନ୍ଏସି ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଦୁଃଖ ଲାଗୁଛି। ଆଉ କର୍ମ ଜୀବନରେ ତ ନିଶ୍ଚୟ ଅବସର ଅଛି, ଏଥିରେ ଦୁଃଖ କରିବାର ତ ନାହିଁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାହାକୁ ତ ମାନିବାକୁ ପଡ଼ିବ। ଆଉ ଯେତିକି ସମୟ ଅଛି ତାଙ୍କର ଶାନ୍ତିରେ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ବାବାମଣି ପାଖରେ ପ୍ରାର୍ଥନା କରୁଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।